Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜିର ଭିଡ଼ିଓରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ବାର୍ଷିକ ପରୀକ୍ଷା 2021-22 ସପ୍ତମ ଶ୍ରେଣୀର ଗଣିତ ବିଷୟ ଆଲୋଚନା କରିବା। ତ ୟା ପୂର୍ବରୁ ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ଆଲୋଚନା କରିସାରିଛେ, ଅଷ୍ଟମ ଶ୍ରେଣୀର ଗଣିତ, ଅଷ୍ଟମ ଶ୍ରେଣୀର ସାହିତ୍ୟ, ଇଂଲିଶ ଆଲୋଚନା ସରିଛି। ସେହିଭଳି ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀର ଗଣିତ ଇଏ ମଧ୍ୟ ଆମେ ଆଲୋଚନା କରିଛେ। ତ ଯେଉଁମାନେ ନ ଦେଖିଛନ୍ତି, ଆମର ପ୍ଲେଲିଷ୍ଟ ଭିଜିଟ୍ କଲେ ଦେଖିପାରିବେ। ତ ଦେଖନ୍ତୁ ଏ ବିଷୟରେ କ'ଣ ରହିଛି। ତ ପ୍ରତ୍ୟେକ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସେୟାର କରିବା, ଯାହାଫଳରେ ସେମାନେ ତାଙ୍କର ଆନ୍ସରକୁ ମିଶାଇ ପାରିବେ। ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ଘଣ୍ଟି ଅଛି ଅନ୍ କରିଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ତ ଦେଖ କ'ଣ ରହିଛି ଆନ୍ସର। ତାହେଲେ ଠିକ୍ ଉତ୍ତର ବାଛ 1 ନମ୍ବରରେ ଦେଇଛି। କ'ଣ ଦେଇଛି? ଠିକ୍ ଉତ୍ତର ବାଛ। କେଉଁ ଚିତ୍ରର କ୍ଷେତ୍ରଫଳର ନିର୍ଣ୍ଣୟ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା? ଆମେ ଜାଣିଛେ ଏଇଟା ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ। ଆନ୍ସର ହେବ ତ୍ରିଭୁଜ। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ବିରେ କ'ଣ ଦେଲା? ବିରେ ଦେଲା -2 to the power 5। 2 to the power 5 ହେଲା 32। ତ ମାଇନସ୍ ଯଦି 5 ଥର ଗୁଣା ହେଇଛି, ଅଯୁଗ୍ମ ଥର, ସେ ମାଇନସ୍ ରହିବ। ତ ଉତ୍ତର ହେବ କେତେ? -32। ତ ଉତ୍ତର ହେଉଛି -32। ସଳଖ ଚଳନର ଧ୍ରୁବକଟି, ସଳଖ ଚଳନ କ'ଣ ହେବ? ଏକ୍ସ ବାଇ ୱାଇ ଆସିବ। ଠିକ୍ ଅଛି। ସେଇଭଳି ଚାରି କୋଣ ଓ ଚାରି ବାହୁ ସମାନ ଥିବା ଚିତ୍ରଟିକୁ କ'ଣ କହନ୍ତି? ଚାରି କୋଣ ଓ ଚାରି ବାହୁ ସମାନ ଥିବା ଚିତ୍ରଟିକୁ, ଚତୁର୍ଭୁଜଟିକୁ, ଯାହାର ଚାରି କୋଣ ସମାନ, ପ୍ରତ୍ୟେକ 90 ହେଇଗଲା, ବାହୁ ଗୁଡ଼ିକ ସମାନ, ତ ଏଟା କ'ଣ ହେବ? ବର୍ଗଚିତ୍ର ହେବ। ଆୟତଚିତ୍ର ହେବନି, ବା ଚାରିଟା ବାହୁ ସମାନ ନୁହଁ। ରମ୍ବସ୍, ଚାରିଟା ବାହୁ ସମାନ କଥା କହିଲେ ମାନେ ରମ୍ବସ୍ ହେଇପାରିବ, କିନ୍ତୁ କୋଣ ସମାନ ନୁହେଁ, ତ କେବଳ ଏଟା ବର୍ଗଚିତ୍ର। ଠିକ୍ ଅଛି। ଏବେ ଦେଖ କ'ଣ ଦେଲେ 2 ନମ୍ବରରେ। ଠିକ୍ ଉକ୍ତି ପାଖରେ ଠିକ୍, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ବର୍ଗକ୍ଷେତ୍ର ପ୍ରତ୍ୟେକ କୋଣ ସମକୋଣ, ଏଇଟା କ'ଣ ହେବ? ଠିକ୍ ଅଛି। 10 to the power 4 ମାନେ 10 ମିଶାଣ 10 ଚାରି ଥର, ଏଇଟା ଭୁଲ। କ'ଣ ହେଲା ଏଟା? ଗୁଣନ ଚାରି ଥର। 2400ର ପ୍ରାମାଣିକ ରୂପ 24 ଗୁଣନ 10 ସ୍କୋୟାର, ଏଇଟା ଭୁଲ। କେତେ ହେଇଥାନ୍ତା? 2.4 into 10 to the power 3, ଦଶମିକ ରହିବ। ଠିକ୍ ଅଛି। ଗୋପ 31, ତ ଏଟା କୁଟାଙ୍କ ଇଏରେ ଅଛି, ତ ଏଟା କେତେ ରହିବ? ଏଟା ଠିକ୍ ଅଛି, ଗୋପ 31 ରହିବ। ତ ଏଇଟା ହେଲା ଠିକ୍। ଦେଖ, ଆମର ଏଇଟା ହେଲା ଠିକ୍, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଠିକ୍। ଠିକ୍ ଅଛି। ଏବେ ଦେଖ 3 ନମ୍ବର, ଅଲଗାଟିକୁ ବାଛ। ଦେଖ, ସମାନ ଆଧାର ଦୃଷ୍ଟିରୁ ଇଏ ହେଲା 2 to the power 3, ଇଏ ମଧ୍ୟ 2 to the power 2ର 5 ବା 2 to the power 10 ଆମେ ତାକୁ କହିପାରିବା। ଆକୁ ମଧ୍ୟ 10 କରିପାରିବା, କିନ୍ତୁ ଏଇଟା ହେବନି, ତ ଅଲଗା ଲେଖା ତ 9 to the power 3। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଏଠି କ'ଣ? କ୍ଷେତ୍ରଫଳ ନିର୍ଣ୍ଣୟ ଦୃଷ୍ଟିରୁ ଦେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଇଏ ହେଲା କ୍ଷେତ୍ରଫଳ ସୂତ୍ର। ବାହୁ ଗୁଣନ ବାହୁ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଭୂମି ଗୁଣନ ଉଚ୍ଚତା ସାମାନ୍ତରିକ କ୍ଷେତ୍ରଫଳ। କିନ୍ତୁ ଦୁଇ ଗୁଣନ ଦୈର୍ଘ୍ୟ ମିଶ୍ରଣ ହେଲେ ଏଇଟା ପ୍ରସ୍ଥଟା ହେଉଛି ପରିସୀମା, ତ ଅଲଗା ହେଉଛି କୋଉଟା? ଏଇଟା। ଠିକ୍ ଅଛି। ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେଇଭଳି ସି ଦେଖ, ସିରେ କ'ଣ ହବ? ବର୍ଗକ୍ଷେତ୍ର, ଆୟତଚିତ୍ର, ସାମାନ୍ତରିକ, ସମବାହୁ ତ୍ରିଭୁଜ, ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ଦୃଷ୍ଟିରୁ ଇଏ ଚାରି ବାହୁ ଦ୍ୱାରା ଇଏ ଚାରି ଚାରି, ଏଇଟା ତିନି, ତ ଏଇଟା ନୁହେଁ, ତ ସମବାହୁ ତ୍ରିଭୁଜଟା ହବ ଅଲଗା। ଠିକ୍ ଅଛି। ଦେଖ ଏଠି କ'ଣ ଦେଲା? ପାଠ, କାଠ, କୁଟା, ପାଖ। ତ କୁଟାଙ୍କ ଦୃଷ୍ଟିରୁ କୋଉଟା ଅଲଗା ହବ? କୁଟାଙ୍କ ଦୃଷ୍ଟିରୁ ହେଲେ ସମସ୍ତଙ୍କର 12 ରହୁଛି, ଏଇ କୁଟାଟାରେ ରହୁଛି 11, ତ ଏଇଟା ଅଲଗା। ଠିକ୍ ଅଛି। ସମସ୍ତଙ୍କର 12, ୟାର ରହୁଛି 11, ତ ଏଇଟା ଅଲଗା ହେଲା। ଏବେ ଦେଖ 4 ନମ୍ବର। ତ ଯେଉଁମାନେ ଅଛ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଜଲ୍ଦି ଜଲ୍ଦି କରିଦିଅ। ଠିକ୍ ଅଛି। ଜଲ୍ଦି ଜଲ୍ଦି କରିଦିଅ। ତୁମକୁ ପ୍ରତିଦିନ ଏକ୍ଜାମ୍ ପରେ ତୁମକୁ ଆନ୍ସର କି ଆମର ଏଇ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି। ଦେଖ ଏଇଟା କ'ଣ ଅଛି? 10 to the power 5 ଅଛି, ଦଶମିକ, ସେଇଟା ହେଉଛି ପ୍ରାମାଣିକ ରୂପ। ଠିକ୍ ଅଛି। ବାକବା ଇଏ ହେଉଛି ସର୍ବସମତାର ସର୍ତ୍ତ। 7 to the power 5 ଇଏ ହେଉଛି ଗୋଟେ ଘାତ ରାଶି। 125 ଗୋଟେ ଘନ ସଂଖ୍ୟା, 5ର ଘନ।
ଠିକ୍ ଅଛି, 4 ନମ୍ବର ଏମିତି କରିବ। ତ ଯେଉଁମାନେ କରିଥିବେ ଠିକ୍ ହେବ। 5 ନମ୍ବର ଦେଖ, 5 ନମ୍ବର ଦେଲା ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି ଦେଖ ପ୍ରାମାଣିକ ରୂପ ପଚାରିଛି, ତ ଏଠି କେତେ ହେବ? 6.281 into 10 to the power 3 ଲେଖିଦେଇପାରିବ। ଏଠି କେତେ ହେଲା? 2 to the power 3 into 2 to the power 5, ତ ମିଶିଯିବ 2 to the power 8 ହରଣ 2 to the power 2, ତ ଏଟା କେତେ? 2 to the power 6 ହେବ। ଠିକ୍ ଅଛି, ନେକ୍ସଟ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ 30 ସେମି। 2 ମିଟରଟାକୁ କରିବାକୁ ପଡ଼ିବ 200 ସେମି, ଦୁଇଟା ଯାକ ଏକକ ସମାନ ହେଲେ କ୍ଷେତ୍ରଫଳ ଗୁଣା ହେବ 200 ଗୁଣନ 30, ତ କେତେ ହେଇଯିବ? 230, 230, 600ରେ ଗୋଟେ ଶୂନ, 6000 ବର୍ଗ ସେମି। ଠିକ୍ ଅଛି। ଶବ୍ଦାଙ୍କ ପଦ୍ଧତିରେ ଭୁବନ କହିଲେ ଡ୍ୟାସ୍ କହୁଛ। ଭୁବନ କହିଲେ ଦେଖ, ଏଇଟାକୁ ଟିକେ ତୁମର ପେଣ୍ଡିଂ ରଖିଛି ଏଇ କୋଶ୍ଚିନ୍ଟା, ତୁମର ଯେଉଁ କୂଟାଙ୍କ ଇଏରୁ ରିଲେଟେଡ଼ ରହିଛି। ଶବ୍ଦାଙ୍କ ପଦ୍ଧତିରେ ଭୁବନ କହିଲେ, ତ ଏଟାକୁ ମୁଁ ପରେ ଦେଖିକି ତୁମକୁ କହିଦେବି। ତ ଯେହେତୁ କୋଶ୍ଚିନ୍ ମୋ ପାଖରେ ପହଞ୍ଚିବା ପରେ ମୁଁ ଆରମ୍ଭ କଲି ଆନ୍ସର୍ କି, ତ ତୁମକୁ ଦେଖିଲା ପରେ ମୁଁ କହିବି। ଯେଉଁଗୁଡ଼ା ରହିଛି ଟିକେ ଯେଉଁ ତୁମର ବୈଦିକ ଗଣିତ ରହିଛି ନା, ତାକୁ ଟିକେ ଭଲ ଭାବରେ ନ ଦେଖିଲା ପରେ ଆମେ କହିପାରିବାନି। ବୈଦିକ ଗଣିତ ବହୁତ ଡିଫିକଲ୍ଟ ରହେ। ଯଦି ତୁମେ ପ୍ରାକ୍ଟିସ୍ କରୁଛ ରେଗୁଲାରଲି ତୁମକୁ ସହଜ ଲାଗିବ। ଯଦି ଆମେ ଅଦିନିଆ ଯେମିତି ଦେଖିବା ଆମକୁ ଟିକେ ଡିଫିକଲ୍ଟ ଲାଗିବ। ଠିକ୍ ଅଛି। ସିକ୍ସର କ୍ୟୁର ପର 6 ଟୁ the power Q କେତେ ହେଉଛି? 216, ତାର ପର ସଂଖ୍ୟା ପ୍ଲସ୍ 1, ତ କେତେ ହେବ ଏଟା? 217। ତାପରେ ଦେଖ ଏଠି କ'ଣ ଅଛି, 2.5 10 to the power 2ର ପୂର୍ବ ସଂଖ୍ୟା, ତ ଏତିକି ଗୁଣିଲେ 10 ଟୁ the power ମାନେ 100 ଗୁଣା ହେବ। 100 ଗୁଣା ହେଲେ 250, ତା ପୂର୍ବ ସଂଖ୍ୟା ମାଇନସ୍ 1, 249। ଠିକ୍ ଅଛି। ଖପୁରୀର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା, ଖପୁରୀ ହେଲେ ଦେଖ, ଖପୁରୀ କହିଲେ ଏଟା ଯଦି ଆମେ କୂଟାଙ୍କରେ ଦେଖିବା, ଇଏ ଆସିଯିବ କେତେ? 212, ତ ତା ପୂର୍ବ ହେଲା 211, ଗୋଟେ ହେବ 213 ହେବ। ଠିକ୍ ଅଛି। ନେକ୍ସଟ ଦେଖ 7 ନମ୍ବର। 7 ନମ୍ବର ଦେଇଛି ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 8 ହାରରେ 400 ଟଙ୍କାର 2 ବର୍ଷର ସୁଧ, ତ ଏଇଟା କେତେ ହେବ? 46 ଟଙ୍କା ଦେଇଛି। ତ ଏଇ ରେଖାଙ୍କିତଟା ବଦଳିବାର ଅଛି, ତ ଭୁଲ କହିଥିବ। ଦେଖ 8 ହାରରେ 400 ଟଙ୍କାର ବର୍ଷ ସୁଧ 100 ଟଙ୍କାରେ ହେଉଛି କେତେ? 100ରେ 8, 400ରେ 32 ଟଙ୍କା ଗୋଟେ ବର୍ଷରେ, 2 ବର୍ଷକୁ ହେବ କେତେ? 64, ତ ଏଇଟା ହେଇଯିବ 64 ହେଇଯିବ। ବର୍ଗଚିତ୍ରର ଚାରୋଟି ଦେଖ କ'ଣ ଦେଇଛି, ବର୍ଗଚିତ୍ର ଏଇଟା ହେଲା 64, ଠିକ୍ ଅଛି, 48 ଏଇଟା ଉଲ୍ଟିଯିବ। ବର୍ଗଚିତ୍ର ଚାରୋଟି ପ୍ରତିସମ ଅଛି, ଭୁଲ, ଏଇଟା ହେବ 2ଟି, ତ ଏଇ ଜାଗାରେ 2 ହେବ। ଠିକ୍ ଅଛି। ଦୂରତା ସମାନ ସ୍ଥିର ଥିଲେ ବେଗ ଆଉ ସମୟ ମଧ୍ୟରେ ସଳଖ ଚଳନ। ବେଗ ବଢ଼ିଲେ ସମୟ କମିବ, କିନ୍ତୁ ସମୟ ବଢ଼ିଲେ ବେଗ କମିବ। ତ ଇଏ ହେଉଛନ୍ତି କ'ଣ? ସଳଖ ନୁହେଁ, ମାନେ ପ୍ରତିଲୋମୀ। ଠିକ୍ ଅଛି, ଏଇଟା ହେବ ପ୍ରତିଲୋମୀ ଚଳନ। ନେକ୍ସଟ ଦେଖ, ତ୍ରିଭୁଜର ଭୂମି 12 ମିଟର ଓ ଉଚ୍ଚତା 8 ମିଟର ହେଲେ କ୍ଷେତ୍ରଫଳ 12 ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, 12 ଗୁଣନ 8, ତ ଏଟା କାଟିଲେ 6 848, 96 ହେବନି, 48 ବର୍ଗ ମିଟର। ଠିକ୍ ଅଛି। 8 ନମ୍ବର ଦେଖ ବୈଦିକ ଗଣିତରେ ଦେଇଛି, ତ ତାକୁ ଆମେ ଟିକେ ପେଣ୍ଡିଂ ରଖିବା ପରବର୍ତ୍ତୀ ସମୟକୁ, କାରଣ ଆମେ ବୈଦିକ ଗଣିତ ଗୁଡ଼ା ଅଚାନକ ଏବେ ତୁମକୁ କରିବାକୁ ଏଠି ସମ୍ଭବ ନୁହେଁ। କେବଳ ଅଛି ଗୋଟେ ଘାତ ରାଶିର କହିଦେଉଛି, ତ ଯେଉଁ କୋଶ୍ଚିନ୍ ରହିଲା ଆମେ ତାକୁ ପରବର୍ତ୍ତୀ ସମୟରେ କରିବା, ବୈଦିକ ଗଣିତକୁ ଟିକେ ଚେକ୍ କଲା ପରେ। ଏଇଟା ହେବ କେତେ? 2 ଟୁ ଦ ପାୱାର 4 3 12, 12 ଗୁଣନ 2 to the power 2, total ହେଲା କେତେ? 2 to the power 14। Okay, ଚାରୋଟି କୋଶ୍ଚିନ୍ ଆମେ ଛାଡ଼ିଲେ। ଏକ ପଦରେ ପ୍ରକାଶ କର, ଯେଉଁ ଚିତ୍ରକୁ ମଝିରୁ ଭାଙ୍ଗିଦେଲେ ତାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ମିଶିଯାଏ, ଏଟା ହେଲା ପ୍ରତିସମ ଚିତ୍ର। କ'ଣ? ପ୍ରତିସମ ଚିତ୍ର। ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ଚିତ୍ର କ'ଣ? ସର୍ବସମ। ଯେଉଁ ଚଳନରେ ପ୍ରଥମ ଚଳରାଶି ଚଳିଲେ ଦ୍ୱିତୀୟ ଚଳରାଶି କମିଥାଏ, ଗୋଟେ ବଢ଼ିଲା ଗୋଟେ କମିବ, ଏଇଟା କ'ଣ? ପ୍ରତିଲୋମୀ।
ଠିକ୍ ଅଛି। ଦେଖ, ଡିରେ ଯେଉଁ ପଦ୍ଧତିରେ ସଂଖ୍ୟାକୁ ଅକ୍ଷର ଦ୍ୱାରା ପ୍ରକାଶ କରେ, ଏଇଟା ହେଉଛି କୂଟାଙ୍କ। ଠିକ୍ ଅଛି। ଇଏ ଥିଲା ତୁମର ସପ୍ତମ ଶ୍ରେଣୀ ଗଣିତର ଆନ୍ସର କି, ଯାହା ଥିଲା ତୁମର ଆନୁଆଲର ଆନ୍ସର କି। ତ ଏବଂ ତୁମର ଆଉ ଯେଉଁଗୁଡ଼ିକ ପରୀକ୍ଷା ହେଉଛି ମଧ୍ୟ ତାର ଆନ୍ସର କି ମଧ୍ୟ ଆସିଯାଉଛି। ତୁମେ ସାଙ୍ଗମାନଙ୍କୁ ସେୟାର କର ଏବଂ ଆମର ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଥିରେ ତୁମେ ଜଏନ୍ କରିଯାଅ, ଯାହାକି ତୁମକୁ ଆଗାମୀ ସମୟରେ ଅଷ୍ଟମ ଶ୍ରେଣୀର ପ୍ରିପାରେସନ୍ ପାଇଁ ତୁମକୁ ଆହୁରି ହେଲ୍ପଫୁଲ୍ ରହିବ। Okay, thank you.